ଅଲ୍ ଓଡିଶା ଇ.ପି.ଏଫ୍ ପେନ୍ସନର୍ସ ଆସୋସିଏସନ୍ ଢେଙ୍କାନାଳ ଶାଖା ପକ୍ଷରୁ ବାର୍ଷିକ ସମ୍ମିଳନୀ। ଅଲ୍ ଓଡିଶା ଇ.ପି.ଏଫ୍ ପେନ୍ସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖାର ବାର୍ଷିକ ସମ୍ମିଳନୀ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସ୍ତରୀୟ ସଂଘ ସଭାପତି ଇଞ୍ଜିନିୟର ବିଜୟ କୁମାର ଜେନା, ରାଜ୍ୟ ସମ୍ପାଦକ ତଥା ସର୍ବଭାରତୀୟ କୋର୍ଡିନେସନ କମିଟିର ଉପସଭାପତି ଭାଗ୍ୟଧର ବ୍ରହ୍ମ, ସଚ୍ଚିଦାନନ୍ଦ ସାମନ୍ତରାୟ, ରାଜ୍ୟ କମିଟିର ଉପସଭାପତି ଲକ୍ଷ୍ମଣ କୁମାର ନନ୍ଦ, କୋର୍ କମିଟିର କାର୍ଯ୍ୟକାରୀ ସଭ୍ୟମାନେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଇ.ପି.ଏଫ୍ ପେନ୍ସନଭୋଗୀ, ଯେଉଁଥିରେ ପ୍ରାୟ ଓଡ଼ିଶାରୁ 2 ଲକ୍ଷ ପେନ୍ସନାଧିକାରୀ ଅଛନ୍ତି, ମାସିକ ମାତ୍ର 1000 କିମ୍ବା ତାଠାରୁ କମ୍ ପେନ୍ସନ୍ ପାଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏହା ମଧ୍ୟ ଦୀର୍ଘ ଦିନରୁ ଯିଏ ଯାହା ପାଉଛନ୍ତି ତାର ବୃଦ୍ଧି ହୋଇନାହିଁ। ଏହା ସହିତ ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା କିଛି ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କୁ ଭାରତର ପ୍ରତ୍ୟେକ ସାଂସଦ ଓ ମନ୍ତ୍ରୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ବର୍ଜିତ କରିବା ପାଇଁ ବାରମ୍ବାର ସୁପାରିଶ କରିଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହି ସ୍ୱଳ୍ପ ପେନ୍ସନ୍ ପାଉଥିବା ଯୋଗୁଁ ଏହି ବର୍ଗର ଲୋକମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା କୌଣସି ପ୍ରକାର ସାମାଜିକ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗତ 7 ଓ 8 ତାରିଖ ସର୍ବଭାରତୀୟ ସ୍ତରରୁ ପାଖାପାଖି 10,000 ଇ.ପି.ଏଫ୍ ପେନ୍ସନଭୋଗୀମାନେ ଦିଲ୍ଲୀର ଯନ୍ତର ମନ୍ତର ଓ ରାମଲୀଳା ମଇଦାନରେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ହଜାର ହଜାର କୋଟି ଟଙ୍କା ବକେୟା ଛାଡ଼ କରୁଥିବା ବେଳେ ପେନ୍ସନଭୋଗୀଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଚିନ୍ତା ନ କରି ଦୁର୍ଭାଗ୍ୟଜନକ ଅଟେ ଓ କେବେ ଏହା ବିଚାର କରାଯିବ ବୋଲି ଅପେକ୍ଷାରେ ରହିଛନ୍ତି। ରାଜ୍ୟ ସଭାପତି ଓ ସମ୍ପାଦକ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆନ୍ଦୋଳନ ବିଷୟରେ ସଭାରେ ବିସ୍ତୃତ ସୂଚନା ଦେଇଥିଲେ। ଆଜିର ବାର୍ଷିକ ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କଳକାରଖାନା ଓ ଅର୍ଥ ସରକାର ସଂସ୍ଥାରୁ ନେଉଥିବା ଅବସର ପେନ୍ସନଭୋଗୀ ଯୋଗ ଦେଇଥିବା ବେଳେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ଦାସ, ଗୋଲକ ବରାଳ, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, କାର୍ଯ୍ୟକାରୀ ସଦସ୍ୟବୃନ୍ଦ ରମେଶ ଚନ୍ଦ୍ର ସାମଲ, ପଠାଣୀ ପୃଷ୍ଟି, ନିରୋଦ ପଟ୍ଟନାୟକ, ବାଇଧର ଚକ୍ର, ଗୋପୀନାଥ ଜେନା, ବାସୁଦେବ ଦେହୁରୀ, ଧ୍ରୁବ ନାୟକ, ପ୍ରଫୁଲ୍ଲ ପରିଡ଼ା, ନିର୍ମଳ ନାୟକ, ଉପଦେଷ୍ଟା ବିରଞ୍ଚି କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଓ ଉମାଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରମଦାନ କରିସାରିଲା ପରେ ଅପାରଗ ବୋଲି ଆମକୁ ଆଖ୍ୟା ଦେଇ ଅବସର ଆମେ ନେଇଛେ, ଆମକୁ ଦିଆହେଇଛି ଅବସର। ଯେତେବେଳକୁ ଆମର ଯୌବନର ଯବନିକା ପଡ଼ିସାରିଛି, ବଳ ବୀର୍ଯ୍ୟ ଶୌର୍ଯ୍ୟ ଅସ୍ତ ହେଇ
ସମ୍ମାନ ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଥିପାଇଁ ସଭାପତି ତାଙ୍କ ଭାଷଣରେ କହିଲେ, ମୁଁ କହି ଜାଣିନି, ଲେଖିକି ଆଣିଛି, ପଢ଼ିବି। ଆପଣ ମନର କଥା, ମନର କଥା ସବୁ କହିଲେ, ଆମେ ଶୁଣିଲୁ। ଖାଲି ଶୁଣିଲୁନୁ, ଯାହା ଅନୁଭବ କଲୁ। ଆମେ ଆପଣଙ୍କ ପାଖରେ କୃତଜ୍ଞ ଏଇଥିପାଇଁ ଯେ ମୁଁ ସବୁ ଜିଲ୍ଲାର ଜିଲ୍ଲା କମିଟି ମିଟିଂ ଯାଇଛି, ଏଠି ଗୋଟେ ଭିନ୍ନ ଧରଣର
ଏବଂ ବର୍ତ୍ତମାନ କାର୍ଯ୍ୟରତ ଥିବା ଆମ ସହିତ ଯେଉଁମାନେ ମେମ୍ବର ରହିଛନ୍ତି, ସମସ୍ତଙ୍କୁ ନମସ୍କାର। ଏଠି ଯେଉଁ ଉପସ୍ଥିତ ରହିଛନ୍ତି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରୁ, ସମସ୍ତଙ୍କୁ ମୋର ଆନ୍ତରିକ ସହିତ ମୋର ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆପଣ ଏତେ ସଂଖ୍ୟାରେ ଆପଣ ଆସିଛନ୍ତି। ଆପଣଙ୍କର ଆମର ଯେଉଁ ମଞ୍ଚ ଉପରେ ଅଛନ୍ତି, ମୁଁ ମଞ୍ଚ ଉପରେ କହିଦେଉଛି, ଆମର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର, ପ୍ଲସ୍ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଭାଗ୍ୟଧର ବ୍ରହ୍ମା। ତାଙ୍କ ଭିତରେ ବହୁତ ତାଙ୍କର ଅଭିଜ୍ଞତା ଅଛି ଏ ବିଷୟରେ, ସେ ବହୁତ କିଛି କହିବେ, ଆପଣ ଶୁଣିବେ। ମୁଁ ଖାଲି
ସଂସ୍ଥା ଅଛି, ଯେଉଁ ସଂସ୍ଥାର କର୍ମଚାରୀମାନଙ୍କର କିଛି ଗୋଟେ ଅସୁବିଧା ସୁବିଧା ରହିଛି, ସେମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି ବା ଚାକିରିରେ ଥିଲାବେଳେ କିଛି ଅସୁବିଧା ହେଉଛି, ତାକୁ ମଧ୍ୟ ଆମର ସଂଗଠନ ହାତକୁ ନେଇଛି ଏବଂ ସେ ସବୁର ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ମୁଁ କେବଳ ଏତିକି କହିବା କଥା ଯେ ଓଡ଼ିଶାରେ ଇ.ପି.ଏଫ୍ ପେନସନ ଭୋଗୀମାନେ ଥିଲେ, କିନ୍ତୁ ତାଙ୍କର କୌଣସି ସଂଗଠନ ନଥିଲା। ଆପଣ ବିଚାର କରି ଦେଖନ୍ତୁ, ଆଜିର ଏଇ ସମାଜ ବ୍ୟବସ୍ଥା ଭିତରେ ଆଜିର ଦିନରେ କାହାର ସଂଗଠନ ନାହିଁ? ଶିକ୍ଷକମାନଙ୍କର ସଂଗଠନ ଅଛି, ଛାତ୍ରମାନଙ୍କର।